ଆମେ ପୂର୍ବ କ୍ଲାସ୍ରେ ଦେଖିଥିଲେ କୌଣସି ଦଶମିକ ସଂଖ୍ୟାକୁ ପୂର୍ଣ୍ଣ ସଂଖ୍ୟା ଦ୍ୱାରା ଭାଗ କରିବା, ଆଉ ଯେଉଁ ସଂଖ୍ୟା ଦ୍ୱାରା ଭାଗ କରିବା ସେଇ ସଂଖ୍ୟାଟିକୁ ଆମେ 10, 100 କିମ୍ବା 1000 ଆଦି ଗୁଣନକୁ କରିପାରୁଥିଲେ। ତା ଅର୍ଥ ତାର ହରରେ କେବଳ 2 ଓ 5 ହିଁ ଥିଲା, ତା ଛଡ଼ା ଆଉ କୌଣସି ସଂଖ୍ୟା ନଥିଲା। ଆଜି ଦେଖିବା ଯେଉଁ ସଂଖ୍ୟାକୁ ଆମେ ଭାଗ କରିବା ବା ହରଟି 10, 100 କିମ୍ବା 1000 କରାଯାଇ ପାରୁନଥିବ। ତ ସେଇଭଳି ଗୋଟିଏ ଉଦାହରଣ ନେବା, 23.8 ହରଣ 7। ଏଠାରେ ଆମେ କେମିତି କରିବା ଦେଖ, 23.8 ହରଣ 7। ପ୍ରଥମେ ଆମେ ଆକୁ ଯେମିତି ପୂର୍ବରୁ କରୁଥିଲୁ, 23.8କୁ ଭଗ୍ନାଂଶ କରିବା, 238 ବାଇ 10, ହରଣକୁ କରିଦେବା ଗୁଣନ, ତ 7 ହେଇଯିବ କେତେ? 1 ବାଇ 7। ପୁଣି କ'ଣ କରିବା ଦେଖ, 7 ଆଉ 238 କଟାକଟି ହେଇପାରୁଛି କି ଟିକେ ଦେଖିଦିଅ। 7 ତିରି 21, ଇଏ ବଳକା 2 28, 7 ଚଉ 28, ହଁ କଟାକଟି ହେଇପାରୁଛି। ତ 7କୁ 238 ଏଠି କାଟିଦେବା, ତ ଆମର ଉତ୍ତର କେତେ ଆସିବ? 7 1 7, 7 ତିରି 21, ବଳକା ହେଲା କେତେ? 22, 23, 2 ବଳକା ହେଲା, ଏବଂ 8 ଅଛି 28 ହେବ, 7 ଚଉ 28। ଯଦି ଏମିତିରେ କିଛି ବୁଝା ପଡ଼ୁନି ତ ତୁମେ ସାଇଡ଼୍ରେ ହରଣ କରିବ, 238 ହରଣ 7। ତ 238କୁ 7ରେ ହରିଲେ କେତେ? 7 ତିରି 21, 2 ବଳକା ହେଲା 28, 7 ଚଉ 28। ଉତ୍ତର ଆସିବ କେତେ ଆମର? 34। ତ ଏଠାରେ ଉତ୍ତର ଆସିବ 34 ବାଇ 10 is equal to କେତେ ହେବ? 3.4। ଆମେ ଏଇଭଳିଆ ଭାବରେ ଭାଗକ୍ରିୟା ମଧ୍ୟ କରିପାରିବା। ଏବଂ ଗୋଟିଏ ଭାଗକ୍ରିୟା ପଦ୍ଧତି ଅଛି, ଯେଉଁଟାକୁ ଆମେ ଯେମିତି ଭାଗକ୍ରିୟା କରୁଛୁ, ଆମର ସାଧାରଣ ପୂର୍ଣ୍ଣ ସଂଖ୍ୟା ପୂର୍ଣ୍ଣ ସଂଖ୍ୟା ଯେମିତି ଭାଗ କରୁଛୁ, ସେଇଭଳି ଭାବରେ ଭାଗକ୍ରିୟା ମଧ୍ୟ ଏହାକୁ କରିପାରିବା। ତ ଅନ୍ୟ ପ୍ରଣାଳୀ ଦେଖିବା, ବିକଳ୍ପ, ଏକ ବିକଳ୍ପ ପ୍ରଣାଳୀ। ଏଇ 23.8 ହରଣ 7 ଆକୁ ଆଉ କିପରି ଭାବେ ଭାଗ କରିପାରିବା? ଆଚ୍ଛା, ଆକୁ ବିକଳ୍ପ ପ୍ରଣାଳୀ ଭାଗ କଲାବେଳେ 23.8 ହେବ ଆମର ଭାଜ୍ୟ ଏବଂ 7 ହେବ ଆମର ଭାଜକ। 23.8 ସିଏ ହେବ ଭାଜ୍ୟ ଏବଂ 7 ହେବ ଭାଜକ। ଆଚ୍ଛା, ୟାକୁ କିପରି ଭାଗ କରିବା? ଆମେ ଯେମିତି ପୂର୍ବରୁ ଦୁଇଟି ପୂର୍ଣ୍ଣ ସଂଖ୍ୟା ଭାଗ କରୁଛୁ ସେଇଭଳି ଭାଗ କରିବା। ତ 7 ତିରି କେତେ? 7 ତିରି ହେଉଛି 21। ଫେଡ଼ିଦେଲା ପରେ କେତେ ବଳକା ହେଲା ଆମର ଦେଖ, 23ରୁ 21 ଫେଡ଼ିଲେ କେତେ? 2। ଏବଂ ଏ ଦଶମିକ 8 ତଳକୁ ଖସିଯିବ, ଇଏ କେତେ ହେଇଯିବ? ଦଶମିକ 8। ତ ଆମର ଏବେ ଉତ୍ତର କେତେ ହେବ? 2.8। ତୁମେ ଧ୍ୟାନ ଦେବ, ଯେତେବେଳେ ଆମର ଭାଗ ଶେଷ ଏଠି ଦଶମିକ ପଡ଼ିଯାଉଛି, ପ୍ରଥମ ଭାଗ ଶେଷ, ତେବେ ଭାଜକରେ ମଧ୍ୟ ଦଶମିକ ପକାଇଦେବ। ବର୍ତ୍ତମାନ 7କୁ କେତେରେ ଗୁଣିଲେ 2.8 ହେବ? 7 ତିରି 21, 7 ଚଉ 28, ତ 7 ଚଉ 2.8 ବା 7କୁ ଏଠି 4 7 ଚଉ ହେଉଛି 2.8। ତ ଉତ୍ତର କେତେ ହେଇଯିବ ଆମର ଏଠି? 2.8ରୁ 2.8 ଗଲେ 0। ସେଇଭଳି ଅନ୍ୟ ଏକ ଭାଗକ୍ରିୟା ଆମେ କରିବା। ଏଠାରେ ଆମ ପାଖରେ କୋଶ୍ଚିନ୍ ଅଛି 17.4 ହରଣ 5। ଆକୁ ଆମେ ସାଧାରଣ ଉପାୟ ବା ହରକୁ 10, 100, 1000 କରି କରିପାରିବା କିମ୍ବା ଆମେ ବିକଳ୍ପ ପ୍ରଣାଳୀରେ ଭାଗ କରିବା। ଏଇ ଭାଗକ୍ରିୟା ପ୍ରଣାଳୀରେ ଆମେ ଭାଗ କରିବାକୁ ଚେଷ୍ଟା କରିବା। ଆଚ୍ଛା ଦେଖ, ଏଠାରେ କ'ଣ କରିବା? 17.4 ହେଉଛି ଆମର ଭାଜ୍ୟ ଏବଂ ଭାଜକ ହେଇଯିବ କ'ଣ? 5। ତ ପ୍ରଥମେ ଦେଖିବା, ଗୋଟିଏ ସଂଖ୍ୟା ନେବା, ଗୋଟିଏ ସଂଖ୍ୟା ଯିବ କି 5ରେ? ଯିବନି। ତ ଦୁଇଟି ସଂଖ୍ୟା ନେବା। ତ ଦୁଇଟି ସଂଖ୍ୟା ନେଲେ କ'ଣ କରିବା? 5 ତିରି 15, କେତେ ବଳକା ହେଲା? 2 ବଳକା ହେଲା। ଦଶମିକ 4 ତଳକୁ ଓହ୍ଲେଇଲା। ଯେହେତୁ ଦଶମିକ ତଳକୁ ପଳେଇ ଆସିଲା, ଆମେ ଏଠାରେ ମଧ୍ୟ ଦଶମିକ ଦେଇଦେବା। ବର୍ତ୍ତମାନ କ'ଣ କରିବା? ପାଞ୍ଚକ ପଣିକାରେ 24 ଯାଏଁ କେତେ ଯାଉଛି? ତ ପାଞ୍ଚକ ପଣିକାରେ 5 ଚଉ ଯାଉଛି 20। 5 ଚଉ ଆମେ ଭାବିଦେବା ଏଇଟା 24 ଅଛି, ତ 5 ଚଉ ଯାଉଛି କେତେ? 20। ତ ବର୍ତ୍ତମାନ କେତେ ଅଛି ଦେଖ, 24ରୁ 20 ଗଲେ ଆସିଲା କେତେ ତଳକୁ? ଦଶମିକ 4। ଏ ଦଶମିକ ଦେଇଦେଉଥିବ, ଦଶମିକ 4। ଯେହେତୁ ଦଶମିକରେ ଚାଲିଛି, ଏଠି ଆପେ ଶୂନ ପଡ଼ିଯିବ। ବର୍ତ୍ତମାନ କ'ଣ କରିବା? 5 ଅଷ୍ଟା ହେଉଛି 40। ବର୍ତ୍ତମାନ 40ରୁ 40 ଗଲେ କେତେ? 40ରୁ 40 ଗଲେ 0। ତ ଆମର ଏଠାରେ ଉତ୍ତର କେତେ ହେଉଛି? 3.48। 17.4 ହରଣ 5 is equal to 3.48। ସେଇଭଳି ଭାବେ ଆମେ ଗୋଟିଏ ଦଶମିକ ସଂଖ୍ୟା ଓ ପୂର୍ଣ୍ଣ ସଂଖ୍ୟାର ଭାଗକ୍ରିୟା କରିଦେଇପାରିବା। ଆମେ ସେହିପରି ଅନ୍ୟ ଏକ ଉଦାହରଣ ନେବା, 17.1 ହରଣ 17.1 ହରଣ 4। ଆଚ୍ଛା ଦେଖ, ଏଠାରେ 17.1 ହେଇଯିବ ଆମର ଭାଜ୍ୟ ଏବଂ 4 ହେଇଯିବ ଭାଜକ। ତ ଚାରିକ ପଣିକାରେ ଏକକ ଯାଉନି, ତ 17 ନେବା, 4 ଚଉ 16। ଆମ ପାଖକୁ ଭାଗଶେଷ ଆସିବ କେତେ? 17ରୁ 16 ଗଲେ 1, ଇଏ ଦଶମିକ 1 ତଳକୁ ଓହ୍ଲେଇବ। ବର୍ତ୍ତମାନ କ'ଣ କରିବା ଆମେ? ଏଠାରେ ଦଶମିକ ପକାଇବା, ଯେହେତୁ ଦଶମିକ ଆସିଲା। ଦେଖ, 11 ଭିତରେ 4 କେଥର ଯାଉଛି? 4 ଦୁଗୁଣେ 8। ତ ବର୍ତ୍ତମାନ କ'ଣ କରିବା? 11ରୁ 8 ଫେଡ଼ିବା, 3 ବା ଦଶମିକ 3। ଯେହେତୁ ଦଶମିକରେ ଚାଲିଛି, ଆମର ଏଠି ଆପେ ଶୂନ ପଡ଼ିଯିବ, ତ ଦଶମିକ 30। ଏଠାରେ କ'ଣ କରିବା? ଦେଖ, ଦଶମିକ 30 ଭିତରେ ବା 30 ଭିତରେ 4 କେଥର ଯାଉଛି? 4 ସତା 28, ଦଶମିକ 28। ଇଏ ଫେଡ଼ିଲେ କ'ଣ ହେବ? 30ରୁ 28 ଗଲେ 02, ଦଶମିକ 02। ତ ଆପେ ଏଠାରେ କ'ଣ କରିଯିବ? ଶୂନ ପଡ଼ିଯିବ। ତ ବର୍ତ୍ତମାନ କ'ଣ କରିବା? 4 ପଞ୍ଚା 20 ଏଇଭଳି ଲେଖିଦେଉଥିବା, ଯେଉଁଟାକି ଉତ୍ତର ଆମର କ'ଣ ଆସିବ? 20ରୁ 20 ଗଲେ ଶୂନ। ତ ଆମର ଉତ୍ତର କେତେ ହେବ ଏଠାରେ? 4.275। ତ ଏହିଭଳି ଭାବରେ ଆମେ ଏକ ଦଶମିକ ସଂଖ୍ୟା ଏବଂ ପୂର୍ଣ୍ଣ ସଂଖ୍ୟାର ହରଣ କାର୍ଯ୍ୟ ସମ୍ପାଦନ କରିପାରିବା।